ଗାଡ଼ିଟା ଆସିକି ଏଠି ଲାଗିଲା, ତାକୁ ମଝିରେ ବସେଇଥିଲେ। ସେ କାନ୍ଦ କରି ଗୋଡ଼ ହାତ ମୁଣ୍ଡିଆ ମାରୁଥିଲା ପୋଲିସ ବାଲାକୁ। ତାପରେ ଅଧଘଣ୍ଟେ ବସିଲା ପରେ ତଣ୍ଟି ପଡ଼ିଗଲା ଭଳିଆ ମରିଯିବି ମରିଯିବି ଏମିତି ହେଲା। କହିଲା ପାଣି ଟିକେ ପିଇବି। ଏଇ ହାବିଲଦାର ସାର୍ ଜଣକୁ ପଠେଇଲେ, କହିଲେ ଯା ପାଣି ବୋତଲଟେ ଦେଲେ, କହିଲେ ଧରିକି ଯା। ତାକୁ ବିକଳ ପାଇଲେ, କହିଲେ ବସେ, ଯାହା ହେଇଛି ହେଇଛି, ଆଉ ତୁ ଜାମିନ ହେଲା ପରେ ଯାହା ଯେମିତି କରିବୁ ତୋ ଆମେ କହିବୁ କରିବୁ, ହୁଗୁଳା କରିଦେବୁ କେସ୍, ଏମିତି ବୋଲି କହିଥିଲେ। ସେ ସେଇ ଭିତରେ ଡ୍ରାଇଭରଟି ବାହାରେ ମୁତିବାକୁ ଯାଇଛନ୍ତି, ସେ ଆଉ ଗୋଟେ ବାହାରେ ଠିଆ ହେଇଛି, ଆଉ ଗୋଟେ ବାହାରେ ଠିଆ ହେଇଛି। ହଉ ମାନେ କନେଷ୍ଟବଳ ସେ ଜାଣିଥିବ, ଆମେ କ'ଣ ଜାଣିଛୁ କି? ସେ କନେଷ୍ଟବଳଟା ଗୋଟେ ପାଣି ପାଇଁ ଯାଇଥିଲା। ଏ ହାବିଲଦାର ସାର୍ ଆଗ ପଟେ ବଇଥିଲେ। ସେଠୁ ସାର୍ ଡୋରଟା ପକେଇଦେଲେ, ସାର୍ଙ୍କୁ ତ ଏମିତି ଧକ୍କା ପକେଇଦେଲା, ସାର୍ ମୁଣ୍ଡ ବାଡ଼େଇକି ହ୍ୟାଣ୍ଡେଲ ଉପରକୁ ବାଡ଼େଇଛନ୍ତି। ଡୋରଟା ଖୋଲି ଧପୁ ଲାଗି ଦେଇକି ଆମେ ଦୌଡ଼ି ଦୌଡ଼ି ଯାଇଛୁ ତା ପଛରେ, ଆଉ ପାଇଲେନି, ପଳେଇଲା।